ଦର୍ଶକ ବନ୍ଧୁ, ଭୁଲରେ ମଧ୍ୟ ସକାଳୁ ଦେଖନ୍ତୁ ନାହିଁ ଏହି 5 ଜିନିଷ ବା ଏହି 5ଟି କାର୍ଯ୍ୟକୁ କରନ୍ତୁ ନାହିଁ, ନହେଲେ ଦିନସାରା ହୋଇଥାଏ ଆପଣଙ୍କର ଅମଙ୍ଗଳ। ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଲୋକ କଥା ଜାଣିଥିବେ ଯେ ସକାଳୁ ଉଠି ତା ମୁହଁ ଚାହିଁବାରୁ ଦିନଟା ଖରାପ କଟିଲା। ତେବେ ଚାଲନ୍ତୁ ଜାଣିବା କ'ଣ ସେହି 5ଟି କାର୍ଯ୍ୟ ଯାହାକୁ ସକାଳୁ ଉଠି କେବେ ବି କରିବା ଉଚିତ ନୁହେଁ କିମ୍ବା ଦେଖିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉଦୟ ପରଠାରୁ ଦିନର ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଦିନଟି ଭଲରେ କଟୁ ବୋଲି ସକାଳୁ ଲୋକମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଓ ଶୁଭ ବିଚାର ଆଣିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସକାଳୁ କିଛି ନକାରାତ୍ମକ ଭାବନା ମନକୁ ଆଣିଥାନ୍ତି, ତେବେ ଦିନସାରା ଆପଣଙ୍କର ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, କିଛି ଲୋକ ଇଚ୍ଛା କରି ମଧ୍ୟ ସେହି ନକାରାତ୍ମକ ଭାବନାକୁ ମନରୁ ବାହାର କରିପାରିନଥାନ୍ତି, ତେଣୁ ତାର ସାରା ଦିନଟି ଅଶୁଭରେ ବିତିଥାଏ। ତେଣୁ ଜ୍ଞାନୀମାନେ କହିଛନ୍ତି, ସକାଳୁ ଉଠି ସକାରାତ୍ମକ ଜିନିଷ ଦେଖିବା ଦ୍ୱାରା ଦିନଟି ମଙ୍ଗଳରେ ବିତିଥାଏ। ତେଣୁ ସେଥିପାଇଁ ସକାଳୁ ସକାଳୁ ଅଶୁଭ ବସ୍ତୁ ଦେଖିବାରୁ ବର୍ଜିତ ହେବା ଉଚିତ। ତେବେ ଆସନ୍ତୁ ଜାଣିବା ସକାଳୁ ସକାଳୁ କ'ଣ ଦେଖିବା ଉଚିତ ଆଉ କ'ଣ ଦେଖିବା ଅନୁଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନମ୍ବର 1, ଚରିତ୍ରହୀନ ମହିଳାମାନଙ୍କର ମୁହଁ। ସକାଳୁ ଉଠି ଭୁଲରେ ମଧ୍ୟ ଚରିତ୍ରହୀନ ମହିଳାମାନଙ୍କର ମୁହଁ ଦେଖନ୍ତୁ ନାହିଁ, ନଚେତ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଏ। ନମ୍ବର 2, ଦର୍ପଣ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ବେଡ଼ରୁମ୍ରେ ଦର୍ପଣ ରଖିବା ଉଚିତ ହୋଇନଥାଏ। ଯଦି ରଖିବାକୁ ପଡ଼ୁଛି, ତେବେ ଏମିତି ସ୍ଥାନରେ ରଖନ୍ତୁ ଯେମିତି ଆପଣଙ୍କର ମୁହଁ ଦର୍ପଣରେ ଦେଖାଯିବ ନାହିଁ। ଏହି ଦର୍ପଣରେ ଆପଣଙ୍କର ବେଡ଼୍ ଦେଖାଯିବା ଉଚିତ ନୁହେଁ। ଯଦି ଏମିତି ହୁଏ, ତେବେ ଦିନସାରା ଓ ରାତିସାରା ସେହି ଦର୍ପଣକୁ କପଡ଼ାରେ ଗୁଡ଼ାଇ ରଖନ୍ତୁ ବା କପଡ଼ାରେ ଢାଙ୍କି ଦିଅନ୍ତୁ। କେବଳ ଆବଶ୍ୟକ ପଡ଼ିଲେ ହିଁ କପଡ଼ାକୁ ଖୋଲନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 3, ଓଲଟା ଚପଲ। ଜାଣି ରଖନ୍ତୁ ଯେ ସକାଳୁ ଉଠି ଓଲଟା ଚପଲ, ବୁଢ଼ିଆଣୀ ଜାଲ କିମ୍ବା କୌଣସି ଧାରୁଆ ଜିନିଷ ଦେଖିବା ଅନୁଚିତ ହୋଇଥାଏ, କାରଣ ସେଗୁଡ଼ିକ ଦେଖିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆପଣଙ୍କର ଦିନଟି ମଧ୍ୟ ସମ୍ପୂର୍ଣ୍ଣ ଭଲରେ କଟିନଥାଏ। ନମ୍ବର 4, ଅଇଁଠା ବାସନ। ସକାଳେ ଉଠି ଅଇଁଠା ବାସନ ଦେଖିବା ଦ୍ୱାରା ଆପଣ ସବୁ କାର୍ଯ୍ୟରେ ଅସଫଳ ହୋଇଥାନ୍ତି। ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ପକାଇ ରଖିବା ଅଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି ଏବଂ ମାତା ଲକ୍ଷ୍ମୀଙ୍କର କୋପ ମଧ୍ୟ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣ ମନେ ରଖନ୍ତୁ, ଅଇଁଠା ବାସନକୁ କେବେ ବି ସକାଳୁ ଉଠି ଦେଖନ୍ତୁ ନାହିଁ, ନଚେତ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଅସଫଳ ଓ ଅମଙ୍ଗଳ ହୋଇଥାଏ। ନମ୍ବର 5, ଶେଷଟି ହେଉଛି କଳି ଝଗଡ଼ା। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ସକାଳୁ ଉଠି କେବେ ବି କୌଣସି କଳି ଝଗଡ଼ା ଦେଖିବା ଉଚିତ ନୁହେଁ, କାରଣ ସକାଳୁ ଉଠି କଳି ଝଗଡ଼ା ଦେଖିବା ଦ୍ୱାରା ଘରେ ଦାରିଦ୍ରତା ବଢ଼ିଥାଏ। ମନରେ ନକାରାତ୍ମକ ଭାବନା ବା ଚିନ୍ତାଧାରା ଆସିବା ସହିତ ଦିନଟି ସମ୍ପୂର୍ଣ୍ଣ ଭାବରେ ଅସଫଳ ଓ ଭଲରେ କଟିନଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ସର୍ବଦା ମନେ ରଖନ୍ତୁ, ସକାଳୁ ଉଠି ନିଜର ଦୁଇ ପାପୁଲିକୁ ଦେଖି ଭଗବାନଙ୍କ ନାମ ସ୍ମରଣ କରିବା ପରେ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ ଏବଂ ଏହି 5ଟି ଜିନିଷକୁ କେବେ ବି ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନଟି ଅମଙ୍ଗଳ ହେବା ସହିତ ଅସଫଳ ହୋଇଥାଏ ଏବଂ ଦିନସାରା ଆପଣଙ୍କୁ କୌଣସି କାମରେ ମନ ଲାଗିନଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 5ଟି କାର୍ଯ୍ୟ ଯାହାକୁ ଆପଣ ସକାଳୁ ଉଠି କେବେ ବି ଦେଖିବା ଅନୁଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।